Jay Jagannath. Hello viewers, welcome back to our channel Elikiran Vlogs. ଆଉ ଗୋଟେ ଝାକାସିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଷ୍ଟାର୍ଟରୁ ଏଇ ଟିକେ ଟିକେ ଆରମ୍ଭ ହେଲାଣି ଯେହେତୁ ଆପଣ ଦେଖିକି ଅନୁମାନ କରିପାରୁଥିବେ କେଉଁ ପ୍ରକାର ଭିଡ଼ିଓ। ଯଦି ଅନୁମାନ କରିପାରୁନାହାନ୍ତି, ତେବେ ଲାଷ୍ଟ ଯାଏଁ ବି ଦେଖନ୍ତୁ। ଦେଖିକି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ ଯଦି ନ କରିଥିବେ। ଆଜି ଭିଡ଼ିଓରେ ପୁରା ଆମ ଘରେ ଆଚାର କେତେ ପ୍ରକାର କ'ଣ ସବୁ ହେଲା, ଥମ୍ବନେଲ୍ରୁ ଆପଣ ଟିକେ ଟିକେ ଅନୁମାନ କରୁଥିବେ। ତ କେତେ ପ୍ରକାର ସବୁ ଆଚାର କ'ଣ ସବୁ ଘରେ ପ୍ରିପାରେସନ୍ ହେଲା, ସବୁର କିଛି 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 ଝଲକ ରହିଛି ଏ ଭିଡ଼ିଓରେ। ଲାଷ୍ଟ ଯାଏଁ ଦେଖିବେ। ଆପଣଙ୍କୁ କେଉଁ ଆଚାର ଭଲ ଲାଗେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆଉ ଏ ଭିଡ଼ିଓର ଲାଷ୍ଟ ଯାଏଁ ବି ଦେଖିବେ, କେଉଁ ପାର୍ଟଟା ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ହେଲା, ଇଏ ହେଉଛି ଆମର ଆମ୍ବ କାଟିକି ଶୁଖା ସରିଲାଣି। ଇଏ ହେଉଛି ସେକେଣ୍ଡ ଫେଜ୍। ଫାର୍ଷ୍ଟ ଫେଜ୍ ସରିଲାଣି, ଇଏ ହେଉଛି ସେକେଣ୍ଡ ଫେଜ୍। ଏକୁ ଶୁଖୁ ଶୁଖୁ ଏପଟେ ତେନ୍ତୁଳି ଆଚାର ଦେଖିବା।
ପାନ ମଧୁରୀ, ଏଟା ହେଲା ତେନ୍ତୁଳି ମଣ୍ଡ, ଏ ହେଲା ସୋରିଷ ଗୁଣ୍ଡ।
ସୋରିଷ।
କଞ୍ଚା ସୋରିଷ ନା?
ହଁ, କଞ୍ଚା ସୋରିଷ।
କଞ୍ଚା ସୋରିଷ। ଏଠି ମିଶିଛି ଲଙ୍କା ଗୁଣ୍ଡ ଆଉ ତେଜପତ୍ର ଗୁଣ୍ଡ, ଭାଜିକି ଗୁଣ୍ଡ କରାହେଇଛି। ଏଟା ବି ଜିରା ଭାଜିକି ଗୁଣ୍ଡ କରାହେଇଛି।
ଭାଜି ଗୁଣ୍ଡ କରାହେଇଛି।
ଆଉ ଏଟାର ପାନ ମଧୁରୀ।
ପାନମଧୁରୀ।
ଭାଜିକି ଗୁଣ୍ଡ କରୁଛ ନା ଖାଲି?
ପାନମଧୁରୀ ସେଟା ଗଲା, ଏଟା ମେଥି।
ଏଟା ମେଥି।
ଭାଜି ଗୁଣ୍ଡ କରିଛି, ହଁ।
ଭାଜିକି ଗୁଣ୍ଡ କରୁଛ। କେବଳ ସୋରିଷଟା କଞ୍ଚା ଗୁଣ୍ଡ ହେଇଛି, ଆଉ ସବୁ ଭାଜି।
ଭଜା ଗୁଣ୍ଡ, ହଁ। ଲଙ୍କା ଆଉ ତେଜପତ୍ର ମିଶା ହେଇଛି, ଆଉ ସବୁ ଅଲଗା ଅଲଗା। ଆଉ ଗୁଡ଼ଟା ଛେଚୁଛି। ଇଏ ଉତରେଇକି କରିଦେଇଥିଲେ, ପାଗ କରିଥିଲେ ହେଇଥାନ୍ତା। ମୁଁ ଆଉ ପାଗ କରିନି, ତେଲ ଢାଳିଦେ ନା ଢାଳିଦେବି।
ହଉ, ଢାଳି ଦଉଛି।
ବାସ୍, ଥାଉ।
ଏଟା ମେଥି ଗୁଣ୍ଡ।
ମେଥି।
ପଡ଼ିଲା ମେଥି ଗୁଣ୍ଡ।
ପାନମଧୁରୀ।
ପାନ ମଧୁରୀ ପଡ଼ିଲା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ଜିରା ଗୁଣ୍ଡ।
ଲଙ୍କା, ତେଜପତ୍ର।
ଅଧିକ ରାଗ ହେଇଯିବ କି?
ସେ କଥା ଭାବୁଛି, ଥାଉ ଥାଉ, ସେ ଖଟାଟା ବେଶୀ ଟିକେ ରାଗ ଜଣା ପଡ଼େନି।
ପାଗ ଆଣିକି କରିବ କହୁଥିଲେ ଯେ, ଏମିତି ପକେଇଲେ କିଛି ଅସୁବିଧା ହବ ନା? ଖରାରେ ଦେଇଦେଲେ କିଛି ହବନି।
ଏଇଟା କଣ ଖୋଜୁଛି? ଏଇଟା ଗୋଟେ ଆଉ କୁଆଡ଼େ ଗଲା? ସୋରିଷ।
ସୋରିଷ ଟିକେ ବେଶୀ ପଡ଼ିବ ନା?
ଦେଇକି ନେଇକି ସେଟାର ଗୋଟେ ଗୋଟେ ଫଳା କାଢ଼ି ବୁଡ଼େଇ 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 ଭରି ସଡ଼ ସଡ଼ ହେଇକି ମଣ୍ଡ ଥିବ, ନେଇକି ଜିନିଷ ଗୁଡ଼ାକ ଅସୁବିଧା କରିବ ଟିକେ।
ଇଏ ଫଡ଼ା ତେନ୍ତୁଳି, ଚୋପା ଛଡ଼େଇକି ଫଡ଼ା ତେନ୍ତୁଳି ଅଛି, ଆକୁ ତା ଦେହରେ ବୁଡ଼େଇକି ଶୁଖେଇବା।
ହଁ। ଏତେ ବଡ଼ ବଡ଼ ଫଡ଼ା ରଖିନେ ଖାଇ ହେବନି ମା। ମୁଁ ଟିକି ଟିକି ଫଡ଼ା ବାଛି ରଖିଛି, ବଡ଼ ଫଡ଼ା ଗୁଡ଼ା ଦେଖିଛି। ବତୁରି ଗଲେ ଫଡ଼ାଟା ଲାଲ ଛିଡ଼ି ପଡ଼ିବ। ଯେତେ ଜଲ୍ଦି ଜଲ୍ଦି ପକେଇଦେବା, ବୁଝିଲୁ? ମୋ ଆଈ ଏମିତି ବତେଇଥିଲା, ମୋର ଏମିତି କରିଚାଲିଛି। ଠିକ୍ ତ ରହୁଛି।
ବୋଉର ଆଈ ରେସିପି ଇଏ।
ମୋ ଆଈ ଢେର ଢେର ଜିନିଷ ବନେଇବା ଶିଖିଛି।
ମୋ ବୋଉ ତା ଆଈ ତାକୁ ଏଇ ରେସିପି ବତେଇଥିଲା, ତେଣୁ ସେଇ ରେସିପି ଚାଲିଛି। ଆଉ କିଛି ମଣ୍ଡ ପତଳା ନ ହେବା ପାଇଁ ଅଧିକ କିଛି କିଛି ମଣ୍ଡ ଦେଇଦେବା। ଯେଉଁ ମଣ୍ଡ ଅଧିକା ରହିଗଲା, ତାକୁ ତେନ୍ତୁଳିରେ ଡବଲ ଥର ଦେଇଦେବା। ମସଲା ଅଧିକ ହେବ, ଖାଇବାକୁ ଭଲ ଲାଗିବ।
ତେନ୍ତୁଳି ଆଚାର ପରେ ଇଏ ରହିଲା ବରକୋଳି ଆଚାର ପାଇଁ। ବରକୋଳି ଆଚାର ତିଆରି ସମୟରେ ମୁଁ ଟିକେ ତିଆରିରେ ବ୍ୟସ୍ତ ଥିଲି, ତ ଭିଡ଼ିଓ କରିବା ପାଇଁ ସୁବିଧା ପାଇଲିନି। ସେଥିପାଇଁ କେବଳ ଫଟୋ ସେୟାର କରିଦେଇଛି।
ପାନମଧୁରୀ ପକେଇଲି, ଜୁଆଣି ପକେଇଲି।
ଏଟା ତ
ଜିରା ପକେଇଲି।
ଜୁଆଣି ପକେଇଲି, ବାସ୍। ଆଉ ଏଠି ପକେଇବ।
ତେଲ ଆଉ ଶିରା ମୂଳରୁ ଦିଆସରିଛି, ଏବେ ଖାଲି ମସଲା ପଡ଼ୁଛି। ଯେଉଁ ମସଲା ଆମର ତେନ୍ତୁଳି ଆଚାର ପାଇଁ ଦେଇଥିଲା ବୋଉ, ସେଇ ମସଲା ଏଥିରେ ବି ପଡ଼ୁଛି। କେବଳ ପରିମାଣ କେଉଁଥିରେ ବେଶୀ କେଉଁଥିରେ କମ୍ ଏମିତି ଅଛି, ନହେଲେ ମସଲା ସବୁଥିରେ ସମାନ। ଆଉ କିଛି ଜୁଆଣି ପଡ଼ୁଛି, ଆଉ ଜୁଆଣିଟା ପେଟ ଖରାପ ନ ହେବା ପାଇଁ ଟିକେ ଭଲ ରୁହେ, ସେଥିପାଇଁ।
ପାନମଧୁରୀ, ମେଥିଟା ପକେଇମି, ସବୁଥିରେ ଦେଖେଇ ଆଣିବି ହେଲା। ଇଏ ଫାଡ଼ ବାଲା ଚାମଚ ଗୋଟେ ହେଇଥିନେ ଭଲ ପଳେଇ
ବଡ଼ ଚଟୁଟା ହେଇଥିଲେ ଗରମ ପାଣି ଭଲ ହେଇଥାନ୍ତା।
ହଁ, ଅନ୍ଧାରଟା ହେଇଛି, ମୁଁ ଯାଇପାରୁନି। ସେ ଫାଡ଼ ବାଲା ଚଟୁ ଗୋଟେ ହେଉଛି ଆଉ ସାରିଛି, ଆହୁରି କେତେଟା ଥିବ, ସେଟା ସୋରିଷଟା ପକା ହେଇନଥିଲା, ସେଥିପାଇଁ ଆଉ ଥରେ ବିରିଦ ରହିଗଲା ବାକି। ସବୁ ତଲ ନାଇଁ କାଚିଦେନେ ସେ ହେଇଯିବ। ଏଇଟା ଛଡ଼ା ହେଇଥିଲା ନା, ଏଇଟା ଅଛଡ଼ାଟା ହେଲା। ଆସିବ ନା ଚାର୍ଜରଟା ଜଳେଇବା ନା। ଗୋଟେ ଆମ୍ବ ଆଚାରଟା ଆଣିନି ବୋଧେ, ଖୁଳି ଗୁଡ଼ାକ ଆଣିଛି। ଏଟା ଇଏ ଶିରାଟା ତ ପିମ୍ପୁଡ଼ି ଗହିରା ଚଟେଇକି ମାନେ ସିଲଭର ମୋତେ ଗୋଳେଇତେ କଷ୍ଟ ହେଉଛି। ଆର ଚାମକା ବାଲାଟା ଅଛି।
ପାଣିଆ ନାହିଁ, ଶୁଖିଲିଆ ବେଶୀ। ଗରମ ଆଣିନି।
ନା ନା ନାଇଁ, ତାର ଚୁପାରେ ଖସୁରି ଯାଉଛି, ଡାଙ୍ଗି ହେଉଛି। ୟାର ଚୁପା ନାହିଁ ବୋଲିକି ଖସୁରୁ ନାହିଁ, ହେଲା ନା? ଅଛି, ଶିରା ଅଛି, ଶିରା ଅଛି। ଆଉ ଟିକେ କେତେ ଶିରା ଅଛି ଯାଉ ନା, ଭାବୁଛି ଦେଇଦେମି। ସେଇ ଏପଟେ ସୋରିଷ ପଡ଼ି ସାରିଛି ଟିକେ।
କଲର ପୂଜା ଇଏ ଅଛି, ଭଲ ଦେଖାଯାଉଛି।
ଇଏ ଟିକେ ଅନେଇକି ହଉଛ।
ହବନି ପୁରା।
ମୋତେ ଶିରାଟା ଢାଳିଗଲା।
ସବୁ ତ ଟିକେ ଟିକେ।
ଏତେ ବଡ଼ ଦେମି ବୋଲି ଛାଡ଼ିଲ, ଥରେ ପେଲି ପେଲାଇ ଛାଡ଼ି ଦିଆନି, ଛାଡ଼ି ନେଇ ନେଇକି ପିମ୍ପିଡ଼ି ଗୁଡ଼ା ଆଜି ମୋତେ ସବୁ
ଆଉ ଟିକେ ଲୁଣ ଦେଇ କୁଟିଲା ବେଳେ କରିବି, ଆଉ ଆର ଗୁଡ଼ାକ ଚକୁଟା ହେଲା କାଲି ଯେଉଁ ସେଠି କରିଥାନ୍ତି ମୁଁ ଆଉ।
ଇଏ ହେଲା ଆମର ତେନ୍ତୁଳି ଲଡ଼ୁ, ଯେଉଁଟାକି ଖାଲି ପିଓର ତେନ୍ତୁଳି ଆଉ ଲୁଣ ଦେଇକି ଛେଚିକି ଏମିତି ଲଡ଼ୁ ଭଳି କରିକି ରଖାଯାଇଛି। ଆମର ଓଡ଼ିଆ ଘରମାନଙ୍କରେ ଖଟା ତରକାରୀ ରାନ୍ଧିଲେ ଏଇଟା ବେଶୀ ଦରକାର ହୁଏ। ତେଣୁ ଇଏ ସିମ୍ପଲ୍ ଖାଲି ଲୁଣ ଦେଇକି ଛେଚିକି ଲଡ଼ୁ ଭଳି କରିକି ରଖାଯାଇଛି। ଆଉ ଏ ଆମର ତେନ୍ତୁଳି ମଣ୍ଡ ମିକ୍ସ ଆଚାର ହେବ। ତେନ୍ତୁଳିକୁ ଚକଟିକି ତା ମଣ୍ଡ ସେମିତି ବାହାର କରିକି ତା ସହିତ କଷି ଆମ୍ବ ଆଉ ଟମାଟୋ ଆଉ ବରକୋଳି ଅଳ୍ପ ଏମିତି ପକେଇକି ତାକୁ ବି ତିଆରି କରିକି ରଖିଲେ ସେ ବି ଭଲ ଲାଗେ। ତା ପାଇଁ ପ୍ରିପାରେସନ୍ ଚାଲିଛି।
ତାର ପାଣି କଡ଼େଇ ଦେମି, କଡ଼େଇ ଦେମି ନହେଲେ। ହଲୋ, ହଁ ବାବା, ହଁ, ମୁଁ କହିଥିଲି ଟିକେ 10ଟା 11ଟା ବେଳକୁ ପଠେଇବୁ। ଯେଉଁ ଅଳ୍ପ ଦିଟା ମୁଗ ସମସ୍ତେ ମାଗୁଛନ୍ତି, ମୁଁ ମାନୁ କିଲେ ଦେଇଦେନି, ତମ ନାଇଁ କିଲେ ରଖିଛି।
ତେନ୍ତୁଳି ମଣ୍ଡରେ ଲୁଣ, କମଳା ଚୋପା ଶୁଖେଇକି ଆଉ ଛୋଟ ଛୋଟ କଷି ଆମ୍ବ ଆଉ ଛୋଟ ଟମାଟୋ ତା ସାଙ୍ଗରେ ପକା ସରିଛି। ଆକୁ ଗୋଳେଇକି ଖରାରେ କିଛି ଦିନ ରଖି ସାରିଲା ପରେ ଆଉ କିଛି ଚିନି ବି ପଡ଼ିଛି, ଖରାରେ ରଖିଦେଲେ ଭଲ ଲାଗିବ। ଏବେ ଚାଲିଲୁ ଛାତକୁ ଆଣିବା ପାଇଁ ଆଚାର ବୋଟଲ। ତିଆରି ସରିଲା ପରେ ଖରାରେ କିଛି ଦିନ ଜରିଯିବା ପାଇଁ ସେଠି ରଖାହେଇଛି।
ଫାଇନାଲ ଏଇଠି ସବୁ ଖରାରେ କିଛି ଦିନ ଦେଇ ଦିଆହେଲାଣି। ଏବେ ଘରକୁ ନେଇଯିବା, ତାପରେ ଯାହା ହବ ଅବସ୍ଥା ଜାଣିପାରୁଥିବେ। ଆଉ 2-3 ବୋଟଲ ଆଗରେ ତିଆରି ହେଇଥିଲା, ସେସବୁ ନିଆ ସରିଲାଣି, ଏସବୁ ପଛରେ ସେକେଣ୍ଡ ପେଜ୍।
ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯଦି ଆଚାର ଖାଇବାକୁ ଭଲ ଲାଗେ, କେଉଁ ଆଚାର ଖାଇବାକୁ ଭଲ ଲାଗେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। Till then, Tata.